ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଟ୍ ଡି। ସେଟ୍ ବିଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ପିଲାମାନେ, ସବୁବେଳେ ଭିଡ଼ିଓର କମେଣ୍ଟ ସେକ୍ସନ୍ ଚେକ୍ କର। ଯଦି କିଛି ଆନ୍ସର୍ ଚେଞ୍ଜେସ୍ ଆସିଲା, ତାହେଲେ ମୁଁ କମେଣ୍ଟ ସେକ୍ସନ୍ ଅପଲୋଡ଼ କରିଦେବି। ଆଉ ଆମର ବି ଆଉ ଡି ଅପଲୋଡ଼ ହେଇଗଲା ବର୍ତ୍ତମାନ। ତାପରେ ଏ ଆଉ ସିଟା ବହୁତ ଜଲ୍ଦି ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମ ପାଖରେ ଫାର୍ଷ୍ଟ ଏ ଆଉ ସିର ଆନ୍ସର୍ କି ପହଞ୍ଚିଯିବ। ତାହେଲେ ପିଲାମାନେ, 1 ନମ୍ବର ପଚାରିଥିଲା, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଥିଲା, ସେଇଟା ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ହୋଇକି ଥିଲା, ଆଉ ସେ ବୃତ୍ତର ବ୍ୟାସ ପଚାରିଥିଲା। ତ ପିଲାମାନେ, ଯେହେତୁ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ଫାର୍ଷ୍ଟ ତୁମେ ଉଚ୍ଚତା କାଢ଼ିବ। ଉଚ୍ଚତା କାଢ଼ି ସାରିଲା ପରେ ତୁମେ ବ୍ୟାସ ପାଇଯିବ। ତ ତୁମେ ତମର ଫର୍ମୁଲା ଜାଣିଥିବ। ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 20। ଆଉ ଏହାର ଯେଉଁଟା ଆମର ସଲ୍ୟୁସନ୍ ରହିଲା, ସେଇଟା ମୁଁ ସବୁଗୁଡ଼ାକ ଅପଲୋଡ଼ କରିସାରିଲା ପରେ ସବୁ ସେଟ୍ର ଆନ୍ସର୍ କି ଆଜି ହିଁ ଅପଲୋଡ଼ କରିଦେବି। ତ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା ହେଇଯିବ ଅପସନ୍ ବି, ମାନେ 9। ତାପରେ ପିଲାମାନେ ଆସିଲା 3 ନମ୍ବର। 3 ନମ୍ବରରେ ପଚାରିଛି, ଏମ୍ର କେଉଁ ମାନ ପାଇଁ ସହସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ତ ପିଲାମାନେ, ଏଇଟାର ଆନ୍ସର୍ ହେଇଯିବ ଯେକୌଣସି ବାସ୍ତବ ମୂଲ୍ୟ ପାଇଁ। ଦେଖ ତାହେଲେ ଏମ୍ କେଉଁଠି ଅଛି? ସିରେ ଅଛି। ଏମ୍ ଯେଉଁ ଦେଇଛି 4x minus 5y equal to m, ତ ସେଠି ସି ଭ୍ୟାଲୁ ଦେଇଛି। ଆଉ ବାସ୍ତବ ଆଉ ସରି ସମାଧାନର ଅନନ୍ୟ ସମାଧାନ ପାଇଁ ଆମର ସି ସହିତ କିଛି ବି ରିଲେସନ୍ ନାହିଁ। ସେଥିପାଇଁ କି ଯେକୌଣସି ବାସ୍ତବ ମୂଲ୍ୟ ଏମ୍ର ହେଲେ ବି ସେଇଟାର ସମାଧାନ ସମୀକରଣ ଦ୍ୱାରା ଅନନ୍ୟ ହେବ। ତ ଅପସନ୍ ଡି ଯେଉଁମାନେ ମାରିଛ, ସେମାନଙ୍କୁ ଗୋଟେ ମାର୍କ ମିଳିବ। ତାପରେ ପିଲାମାନେ ପଚାରିଛି ନମ୍ବର 4ରେ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ତ ୟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 10,000। ତାପରେ ପିଲାମାନେ 5 ନମ୍ବରରେ ପଚାରିଥିଲା, ଏ 2 5, ବି ଦେଇଛି 3 8, ସି ହେଉଛି ଏକ୍ସ ୱାଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଥିଲା ଆଉ ସି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଥିଲା। ତ ପିଲାମାନେ, 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ 4 ଆଉ 2। ତାପରେ ପିଲାମାନେ 6 ନମ୍ବରରେ ପଚାରିଥିଲା, ଲବ୍ଧାଙ୍କ ଗୁଡ଼ିକର ସମାଧାନ ଦେଇଥିଲେ, ଏଇଟା ତୁମକୁ ପଚାରିଥିଲା। ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ମାନେ 0। ତ ପିଲାମାନେ, ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। 7 ନମ୍ବରରେ ପଚାରିଛି, √2x minus √3y equal to 0 ଏବଂ √5x plus √2y equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଦେଖ ପିଲାମାନେ, ଏଇ ଇକ୍ୱେସନ୍ ଯେହେତୁ ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭ୍ ଅଛି, ଆକୁ ଇକ୍ୱାଲ୍ କରିକି ଆଡ଼୍ କରିଦେଲେ କ୍ୟାନସଲ୍ ହେଇଯିବ। ତ ମାଇନସ୍ √3 ଜାଗାରେ ଏଇ 1 ନମ୍ବର ଇକ୍ୱେସନ୍ରେ √2 ମଲ୍ଟିପ୍ଲାଏ କରିଦିଅ, ସରି, ଆଡ଼୍ ନାହିଁ, ମଲ୍ଟିପ୍ଲାଏ କରିଦିଅ, ଆଉ ଇକ୍ୱେସନ୍ 2ରେ √3 ମଲ୍ଟିପ୍ଲାଏ କରିଦିଅ। ତାପରେ ଦେଖିବ √6y √6y କଟିଯିବ। ତାପରେ ଏଇଟାକୁ କମନ୍ ନେଇଗଲେ ଏକ୍ସ ଏଇଟା ଆସିବ ଗୋଟେ value into x equal to 0। ତ ଏକ୍ସର ମୂଲ୍ୟ ଏଠି 0 ହେଇଯିବ। ତ 7 ନମ୍ବର ଅପସନ୍ ଡି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 8 ନମ୍ବରରେ ପଚାରିଛି, tan square theta equal to cos square beta minus sine square beta ହେଲେ ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ତ 8 ନମ୍ବର ପିଲାମାନେ ଅପସନ୍ ବି, ମାନେ cos square theta into cos square beta equal to 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 9 ନମ୍ବରରେ ପଚାରିଛି, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n into 3n plus 7 ହେଲେ ଦଶମ ପଦଟି କେତେ ହେବ? ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର 64। ପିଲାମାନେ, ସବୁବେଳେ କମେଣ୍ଟ ସେକ୍ସନ୍ ଚେକ୍ କରିଥାଅ। ଯଦି ବି ଆନ୍ସର୍ କିଛି ଚେଞ୍ଜେସ୍ ଆସିଲା, ମୁଁ ତୁମକୁ ଅପଲୋଡ଼ କରିକି ଜଣାଇଦେବି। ତାପରେ 10 ନମ୍ବର ପିଲାମାନେ, ତଥ୍ୟାବଳୀ 20 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କରିବା ପାଇଁ ପଚାରିଥିଲା। ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ 20। ତାପରେ 11 ନମ୍ବର ପିଲାମାନେ, ଆମ ରାଜ୍ୟର ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅକ୍ଟୋବର 1, 2019 ଠାରୁ। ତାପରେ ଯିବା ଆମେ ପିଲାମାନେ 12 ନମ୍ବରକୁ। 12 ନମ୍ବରରେ ତୁମର କ'ଣ ପଚାରିଥିଲା? ପଚାରିଥିଲା କି ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇଟାର 12 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ 1/2। 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 1/2, ମାନେ ଅପସନ୍ ଡି। ତାପରେ 13 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ 13 ନମ୍ବର ପିଲାମାନେ 4m, ମାନେ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 14 ନମ୍ବରରେ ଦତ୍ତ ଚିତ୍ରରେ ଏ ଇକ୍ୱାଲ୍ ଟୁ CD ଦେଇଛି, CD equal to 8 centimetre, C equal to 10 centimetre ଦେଇଛି, ବିଇ 2, AB 9 ହେଲେ ଏକ୍ସର ମୂଲ୍ୟ ପଚାରିଛି। ତ ପିଲାମାନେ, ଏଇଟାର ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବର ତୁମର ଅପସନ୍ ଏ, ମାନେ 6 ସେଣ୍ଟିମିଟର। ତାପରେ ପିଲାମାନେ ଯିବା ଆମେ 15 ନମ୍ବରକୁ। ତ 15 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ମାନେ 30 ଡିଗ୍ରୀ। ଆମକୁ ADB angle ପଚାରିଥିଲା 15 ନମ୍ବରରେ। ତାପରେ 16 ନମ୍ବରର ପିଲାମାନେ ପଚାରିଛି, ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁଦ୍ୱୟ 3 4 ଆଉ 9 8 ହେଲେ କେନ୍ଦ୍ରର ସ୍ଥାନାଙ୍କ କେତେ? ତ ପିଲାମାନେ, 16 ନମ୍ବର ରାଇଟ୍ ଆନ୍ସର୍ ମାନେ ଅପସନ୍ ବି 6 6 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 17 ନମ୍ବର ପିଲାମାନେ ପଚାରିଛି, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, ADC ଯଦି ସର୍ବସମ BAC ସହ ହୁଏ, ତାହେଲେ AC square. ପିଲାମାନେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ତୁମର BC into CD, ମାନେ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 18 ନମ୍ବର ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଯଦି ଗୋଟେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ରହୁଛି, ସମାନ ସମାନ ଥର ରହୁଛି, ତାହେଲେ ତଥ୍ୟାବଳୀର ଗରିଷ୍ଠକ ତୁମେ କାଢ଼ିପାରିବ ନାହିଁ। ତ ଏଇ ଫ୍ୟାକ୍ଟଟା ହିଁ ହେଉଛି ତୁମର ରାଇଟ୍ ଆନ୍ସର୍, ମାନେ 18 ନମ୍ବର ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 19 ନମ୍ବର ପିଲାମାନେ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା ହେଇଯିବ ପିଲାମାନେ 31.69, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତ 20 ନମ୍ବର ପିଲାମାନେ, ଦତ୍ତ ଚିତ୍ରରେ AOC angle ପଚାରିଥିଲା, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ 110 ଡିଗ୍ରୀ। ତାପରେ 21 ନମ୍ବର ପଚାରିଛି ପିଲାମାନେ, ଯଦି cos 90 minus theta equal to root 2 minus 1 ହୁଏ, sin 90 minus, sorry, cos 90 minus theta equal to root 2 minus 1 into sin 90 minus theta ହୁଏ, ତାହେଲେ କଟ୍ ଥିଟା ପିଲାମାନେ ପଚାରିଥିଲା। ତ 21 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ √2 ପ୍ଲସ୍ 1। ତାପରେ ଯିବା ଆମେ 22 ନମ୍ବରକୁ। ତ 22 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ କଟ୍ ଏ, ସରି, କ୍ୱେଶ୍ଚନଟା କହିଦେଉଛି first. Cot A equal to 2, cot B equal to 3 ଦେଇଛି, ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ ପଚାରିଥିଲା ପିଲାମାନେ, ଯେଉଁଟାର କି 22 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ 45 ଡିଗ୍ରୀ। ତାପରେ ଆମେ ଯିବା 23 ନମ୍ବରକୁ। 23 ନମ୍ବର ପଚାରିଛି, -3, -1, 1 ଆଉ 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କର। ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାନେ -2। ତାପରେ 24 ନମ୍ବର ପଚାରିଛି, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ ତିନିର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତ 24 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ତାର ପ୍ରୋବାବିଲିଟି ହେଇଯିବ 1/6। ତାପରେ ଆମେ ଯିବା 25 ନମ୍ବରକୁ। ତ 25 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ଦେଇଛି 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତ ପିଲାମାନେ, 25 ନମ୍ବର ହେଇଯିବ 35, ମାନେ ଅପସନ୍ ଏ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 26ରେ ପଚାରିଛି, sin A minus 2 sin cube A by 2 cos cube A minus cos A କାହା ସହ ସମାନ? ତ 26 ନମ୍ବର ପିଲାମାନେ ଟ୍ୟାନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 27ରେ ପଚାରିଛି, AC DABର ସମଦ୍ୱିଖଣ୍ଡକ MPAD ଦେଇଦେଇଛି 70 ଡିଗ୍ରୀ, DAB ଯଦି 80 ଡିଗ୍ରୀ ହୁଏ, ତାହେଲେ ADC କେତେ? ତ ପିଲାମାନେ, 27 ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ମାନେ 70 ଡିଗ୍ରୀ। ତାପରେ 28 ନମ୍ବର ପିଲାମାନେ, tan A plus B equal to 1, tan A minus B equal to 1 by root 3, ବିର ମାନ କେତେ? ତ ପିଲାମାନେ, 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 7 ଅଧେ, 7.5 ଡିଗ୍ରୀ, ମାନେ ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 29ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ 75 ପାଏ ବର୍ଗ ସେଣ୍ଟିମିଟର। ତ 29ର ଅପସନ୍ ଏ ଗଲା। ତାପରେ 30ର ପିଲାମାନେ, ଗୋଟିଏ ସାମାନ୍ତରିକ ଚିତ୍ରର ତିନି ଗୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଇଯିବ ପିଲାମାନେ ତୁମର ଅପସନ୍ ଡି, ମାନେ 3 4। ତାପରେ 30 ଗଲା। 31, 31ରେ ପିଲାମାନେ ପଚାରିଛି, x square minus 4x plus 4a plus 1 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ ହେଇଯିବ କେତେ? ତ ପିଲାମାନେ, 31 ଅପସନ୍ ବି ହେଇଯିବ, ମାନେ 3/4 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 32 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ 2 root 3 x square plus 2x minus root 3। କାହିଁକିନା ପିଲାମାନେ, ୟାର ଡି ବାହାର କରିବ, ଏ ଗୋଟିଏ ହିଁ ଇକ୍ୱେସନ୍ ଯାହାର କି ଡି ଗ୍ରେଟର ଦ୍ୟାନ୍ 0 ହେଉଛି। କାହିଁକି? କାହିଁକିନା ଆମକୁ ଯଦି ବୀଜଦ୍ୱୟ ବାସ୍ତବ ଆଉ ଅସମାନ ଦରକାର, ସେଠି ଡି ଗ୍ରେଟର ଦ୍ୟାନ୍ 0 ହେବା ଦରକାର। ତାପରେ ଆସିଲା 33 ନମ୍ବରରେ ପିଲାମାନେ ପଚାରିଛି, ତ୍ରିଭୁଜ ABCରେ ACB ଦେଇଛି 120, ତ୍ରିଭୁଜର ପରିକେନ୍ଦ୍ର 0 ହେଲେ AOB କୋଣର ପରିମାଣ ପଚାରିଛି। ତ ପିଲାମାନେ, ଏଇଟା 120 ଡିଗ୍ରୀ ହେଇଯିବ, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 34ରେ ପଚାରିଛି, ଗୋଟିଏ ବୃତ୍ତର AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, AP 2, AB 12, PD 4 ହେଲେ CP କେତେ? ତ ପିଲାମାନେ, ୟାର ଅପସନ୍ ବି, ମାନେ 5 ସେଣ୍ଟିମିଟର ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 35ର ରାଇଟ୍ ଆନ୍ସର୍ ହେଇଯିବ 30 √3 ମିଟର, ମାନେ ଅପସନ୍ ସି। ତାପରେ 36 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 300 ଘନ ସେଣ୍ଟିମିଟର। ତାପରେ ଆମେ ଯିବା 37 ନମ୍ବରକୁ। 37 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଡି, ମାନେ x minus y right answer। ତାପରେ ପିଲାମାନେ 38, 38ରୁ ପିଲାମାନେ ଏଇ କ୍ୱେଶ୍ଚନଟା ଟିକେ ଛାଡ଼ିଥାଅ, ଏଇଟାର ଟିକେ ଡାଉଟ୍ ଅଛି, ଆମେ ଦେଖିବା। ତାପରେ 39, 30 ଏଇଟାର ଆନ୍ସର୍ ମୁଁ ପରେ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ତୁମେ କମେଣ୍ଟ ସେକ୍ସନ୍ ଚେକ୍ କରୁଥିବ। ତାପରେ 39ର ପିଲାମାନେ 1:2:3 ହେଇଯିବ ରାଇଟ୍ ଆନ୍ସର୍, ମାନେ ଅପସନ୍ ଏ। ସେମିତି 40ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଗୋଟିଏ ବୃତ୍ତର ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ ଛଅଟା ସ୍ପର୍ଶକ ଅଙ୍କନ କରାଯାଇଥାଏ। 10 ନମ୍ବର ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 41କୁ। ତ।
41ର ପିଲାମାନେ, PQRS ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ tan P plus tan R ମାନ କେତେ? ତ 41 ପିଲାମାନେ, ଅପସନ୍ ଏ ମାନେ 0 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 40 ନମ୍ବର ପିଲାମାନେ ତୁମର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଏଇଟା କାଲକୁଲେଟ୍ କରିକି ନିଜେ ଦେଖିଦେବ। 40 52 ଆମେ ଯେତେବେଳେ ନେକ୍ସଟ ଡିସ୍କସନ୍ କରିବା ସଲ୍ୟୁସନ୍, ସେତେବେଳେ ମୁଁ ତୁମକୁ କହିଦେବି। 42 ନମ୍ବର ଅପସନ୍ ବି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 43ର, 4 ସେଣ୍ଟିମିଟର ଅନ୍ତବ୍ୟାସ ଓ 8 ସେଣ୍ଟିମିଟର ବହିବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା। କୋନ୍ର ଉଚ୍ଚତା ସ୍ଥିର କର। ତ ପିଲାମାନେ, ଏଇଟା ମୁଁ କାଲି ଯେତେବେଳେ ଡିସ୍କସନ୍ କରିଥିଲି ରାତିରେ, ସବୁତିକ ଫର୍ମୁଲା ତୁମକୁ ପରିମିତିରୁ କହିଦେଇଥିଲି। I Hope କି ତୁମମାନେ ସେଇଟା ଦେଖିକି ଯାଇଥିବ ଆଉ ସେଇଟା ଆଜି ପାଇଁ ତୁମକୁ ଫ୍ରୁଟଫୁଲ୍ ବହୁତ ହିଁ ହେଇଥିବ। ତ 43ର ପିଲାମାନେ ଅପସନ୍ ସି ମାନେ 14 ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 44ରେ ପଚାରିଛି, ତଥ୍ୟାବଳୀର ମାଧ୍ୟମାନ ଦେଇଛି, ଏକ୍ସର ମୂଲ୍ୟ ପଚାରିଛି। ତ ପିଲାମାନେ, ଏଇଟାର ଅପସନ୍ ଡି ମାନେ 8 ହେଇଯିବ ତୁମର ରାଇଟ୍ ଆନ୍ସର୍। ସେମିତି 45 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ମାନେ 0। ତାପରେ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ସାଇନ୍ ଥିଟା 3/5 ଦେଇଛି, ଟ୍ୟାନ୍ ଥିଟା ପ୍ଲସ୍ ସେକ୍ ଥିଟାର ସ୍କୋୟାର ପଚାରିଛି। ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 4 ମାନେ ଅପସନ୍ ବି। ତାପରେ 47ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାନେ 24। ତାପରେ 48ର ପିଲାମାନେ, ଆମ ଦେଶରେ ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଇଯାଉଛି? 1989 ମାନେ ଅପସନ୍ ବି ହେଇଗଲା ଏଇଟା ତୁମର ରାଇଟ୍ ଆନ୍ସର୍। ତାପରେ 49ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ 220 ମିଟର। ତାପରେ ଆମେ ଯିବା ଲାଷ୍ଟ କ୍ୱେଶ୍ଚନ୍ ମାନେ ଆମର 50 ନମ୍ବର କ୍ୱେଶ୍ଚନ୍କୁ। ତ ପାର୍ଶ୍ୱସ୍ଥ ଚିତ୍ରରେ PQB angle ପଚାରିଥିଲା, ଯାହାର କି ଆନ୍ସର୍ ହେଇଯିବ ତୁମର 48 ଡିଗ୍ରୀ ମାନେ ଅପସନ୍ ସି। I Hope କି ପିଲାମାନେ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ ଆଉ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you ପିଲାମାନେ।